ଶୁଭାରମ୍ଭ ହୋଇଯାଇଛି। କନ୍ଧମାଳରେ ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ କନ୍ଧମାଳ ଉତ୍ସବ ସହିତ ପଲ୍ଲୀଶ୍ରୀ ମେଳାର ଆୟୋଜନ କରିଛନ୍ତି ଜିଲ୍ଲାପାଳ ଶ୍ରୀ ଅମୃତ ରୋଜରାଜ, ଯିଏକି ପ୍ରଥମ ଦିନରେ ବେଲଘରରେ ପୂଜାର୍ଚ୍ଚନା କରି ମାଶାଲକୁ ଅଗ୍ନି ସଂଯୋଗ କରାଯାଇ ରଥର ଶୁଭାରମ୍ଭ କରିଥିଲେ। ପତିତ ବାଲିଗୁଡ଼ା ଶ୍ରୀ ଗଦାଧର ପାତ୍ର ସର୍ବପ୍ରଥମେ ତୁମୁଡ଼ିବନ୍ଧ ବ୍ଲକର କୋଟଗଡ଼ ବ୍ଲକ ଏବଂ ବାଲିଗୁଡ଼ା ବ୍ଲକକୁ ମାଶାଲ ନେଇ 12 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ଲକକୁ ମାଶାଲ ପହଞ୍ଚାଇ ଶେଷରେ କନ୍ଧମାଳ ଉତ୍ସବ ଫେବୃଆରୀ 21ରୁ ଆରମ୍ଭ ହୋଇ 25ରେ ଶେଷ ହେବାର ବ୍ୟବସ୍ଥା ମଧ୍ୟ ରହିଛି। ଶୁଭାରମ୍ଭର ପ୍ରଥମ ଦିନ କିପରି ରହିଥିଲା, ଆସନ୍ତୁ ଦେଖିବା। କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।